ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି କାଳାଂଶରେ ଆମେ ଚିଲିକାର ସାୟନ୍ତନ ଦୃଶ୍ୟ ପଦ୍ୟଟିକୁ ପଢ଼ିବା। ଚିଲିକାର ସାୟନ୍ତନ ଦୃଶ୍ୟ, ଚିଲିକାରେ ସାୟନ୍ତନ ଦୃଶ୍ୟ ଜାଣିଥିବା ଆମେ ଚିଲିକା ହ୍ରଦ, ସେଇ ଚିଲିକା ହ୍ରଦର ସାୟନ୍ତନ, ସାୟନ୍ତନ ମାନେ ସନ୍ଧ୍ୟାକାଳୀନ, ସନ୍ଧ୍ୟାକାଳୀନ ଦୃଶ୍ୟ ବିଷୟରେ ଆମେ ପଢ଼ିବା। କବିବର ରାଧାନାଥ ରାୟ, ସମୟ 1848ରୁ 1908। ଆଧୁନିକ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟଙ୍କର ଜନ୍ମ ବାଲେଶ୍ୱର ଜିଲ୍ଲାର ସ୍ୱର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗର ଇନ୍ସପେକ୍ଟର। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କ କବିକୀର୍ତ୍ତିର ଗୌରବାବହ କୀର୍ତ୍ତି ମଧ୍ୟରେ କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ। ସର୍ବେଷାଂ ନ ଜନନୀ ଭାରତ ଧରଣୀ କଳ୍ପଲତେୟଂ, ଏଇ ଯେଉଁ ଭାରତ ଗୀତିକା ରଚନା ରାଧାନାଥଙ୍କର ସଂସ୍କୃତ ଗୀତି କବିତାର ଅପୂର୍ବ ସ୍ୱାକ୍ଷର ବହନ କରେ। ଅନୁଦିତ କୃତିର ସ୍ୱାକ୍ଷର ବହନ କରିଛି ତାଙ୍କର ମେଘଦୂତ ଓ ତୁଳସୀ ସ୍ତବକ, ଯାହାକି ରାଧାନାଥ ରାୟଙ୍କର ବହୁ ପାଠିତା, ପାଣ୍ଡିତ୍ୟ ଓ କବିତ୍ୱର ଉଚ୍ଚକୋଟୀର ନିଦର୍ଶନ। ଯେଉଁ ଆଜି ଆମେ ପଢ଼ିବା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି, ଏଥିରେ ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିବାରେ ତାଙ୍କର ବୈଶିଷ୍ଟ୍ୟ ସ୍ୱୀକୃତ ହୋଇଛି। ଚିଲିକା ଖଣ୍ଡକାବ୍ୟରୁ ଆମର ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ଆସିଛି। ଚିଲିକା ସାୟନ୍ତନ ଦୃଶ୍ୟ କବିତାରେ ଆମର ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟକୁ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଥିରେ ଚାରୋଟି ପଏଣ୍ଟ, ଚାରୋଟି ବିନ୍ଦୁ ଉପରେ ବର୍ଣ୍ଣନା କରିଛନ୍ତି କବି। ସେଇ ଚାରୋଟି ବିନ୍ଦୁକୁ ଆମେ ଭଲ ଭାବରେ ଧ୍ୟାନ ଦେବା। କ'ଣ ନା ଏଠାରେ କବି ସୂର୍ଯ୍ୟଙ୍କର ଗୀତାମୃତ ସ୍ମରଣ, କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ, ଗୀତ ରୂପକ ଅମୃତ ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତାର ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଆଉ କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି। ଚାରୋଟି ପଏଣ୍ଟ କହିଲି କ'ଣ ନା କବି ସୂର୍ଯ୍ୟଙ୍କର ଗୀତାମୃତ ସ୍ମରଣ ଏକ, ଜାତୀୟ ଭାବନାର ଉଦ୍ବେଳନ ଦୁଇ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ତିନି, କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଏଥିରେ ପ୍ରକାଶିତ ହୋଇଛି। ତେଣୁ କବିତାଟି ଆମେ ପଢ଼େଇଲା ବେଳେ କିଭଳି ଭାବରେ କେଉଁ ପଏଣ୍ଟରେ ଏଇଗୁଡ଼ିକ ବିନ୍ଦୁ ଆଲୋଚିତ ହୋଇଛି ସେଟା ତ କହିବା। ପ୍ରଥମେ କବିତାଟିକୁ ମୁଁ ପ୍ରଥମେ ଆବୃତ୍ତି କରୁଛି, ଧ୍ୟାନ ଦେଇକି ଶୁଣିବା। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମୋହୋଲ୍ଲାସେ ଟେକି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସରେ ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ।
ବାସିନୀ। ଭାବାନ୍ତର ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ କେହି ତା ନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ସନ୍ଧ୍ୟା ସମୟରେ ଚିଲିକାରେ କ'ଣ ହେଇଛି ନା, ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ପ୍ରାଚୀ ମୂଳ, ଚିଲିକାର ପୂର୍ବ ଦିଗ୍ଭାଗ, ଏବେ କ'ଣ ହେଇଛି ନା, ମୀନଜୀବୀମାନଙ୍କର ନାବରେ, ମତ୍ସ୍ୟଜୀବୀମାନଙ୍କର ନାବରେ ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଛାଇ ଆକାରରେ, ଛାୟା ଆକାରରେ ଠାବେ ଠାବେ, ସ୍ଥାନେ ସ୍ଥାନେ ଚିତ୍ରିତ ହେଉଛି। ଅର୍ଥାତ୍ ପୂର୍ବ ଦିଗରେ ଯେତେବେଳେ ମୀନଜୀବୀମାନେ ମତ୍ସ୍ୟ ଧରିକି ଘରକୁ ଫେରୁଛନ୍ତି, ସନ୍ଧ୍ୟା ହୋଇଆସୁଛି, ଦୂରରୁ କ'ଣ ହେଉଛି ନା ସେମାନଙ୍କର ଦୃଶ୍ୟ ସ୍ଥାନେ ସ୍ଥାନେ ଛାୟା ଆକାରରେ ପ୍ରତୀତ ହେଉଛି। ଚିଲିକାର ପୂର୍ବ ଦିଗ ମୀନଜୀବୀମାନଙ୍କର ନାବରେ ଛାୟାକାରରେ ଦୃଶ୍ୟ ପ୍ରତୀତ ହେଉଛି। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ସେ ମୀନଜୀବୀମାନେ କ'ଣ କରୁଛନ୍ତି ନା, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ସମୁଦ୍ର ମୁହାଣ ଅର୍ଥ ଚିଲିକା ଯୋଉଠି ସମୁଦ୍ରରେ ପଡ଼ିଛି। ମୁହାଣ, ମୁହାଣ ଅର୍ଥ ନଦୀ ମୁହାଣ, ହ୍ରଦ ମୁହାଣ, ଯୋଉଠି ସେମାନେ ସମୁଦ୍ରରେ ମିଶିଛନ୍ତି, ସମୁଦ୍ରରେ ପଡ଼ିଛନ୍ତି, ତାକୁ ଆମେ ମୁହାଣ କହିବା। ସେହିପରି ଏଠି କ'ଣ ହେଇଛି ନା, ମତ୍ସ୍ୟଜୀବୀମାନେ ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ସମୁଦ୍ର ମୁହାଣରୁ, ଚିଲିକା ଯୋଉଠି ସମୁଦ୍ରରେ ପଡ଼ିଛି ସେଇଠୁ ମାଛ ଧରି ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଘର ଲେଉଟାଣି କ'ଣ ହେଇଛି ନା ଘର କଥା ମନେ ପଡ଼ିଛି। ନିଜ ଘର କଥାକୁ ଏକ ଧ୍ୟାନରେ ସେମାନେ ଭାବିକି ଘରକୁ ଚିଲିକାରୁ ଫେରୁଛନ୍ତି ମାଛ ଧରି, ମୁହାଣ ନିକଟରୁ ମାଛ ଧରି ଫେରୁଛନ୍ତି। ତାପରେ କ'ଣ ହେଇଛି ନା, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମୋହଲା ସେ ଟେକି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି। ଭାଲେରୀ, ଭାଲେରୀ ଗୋଟିଏ ପର୍ବତ, ଯୋଉଟାକି ଚିଲିକାର ପଶ୍ଚିମ ଦିଗରେ ଅଛି। ଏଇଟା ତୁମର ପ୍ରଶ୍ନ ପଡ଼େ, ଚିଲିକା ଭାଲେରୀ ପାହାଡ଼ ଚିଲିକାର କେଉଁ ଦିଗରେ ଅଛି? ପଶ୍ଚିମ ଦିଗରେ ଅଛି ବୋଲି ତମେ ଏଠି ଉତ୍ତର ଲେଖିବ। କାହିଁକି ନା ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ସନ୍ଧ୍ୟା ତାରା ଭାଲେରୀ ଶିଖରେ ଦେଖିଛନ୍ତି। ସନ୍ଧ୍ୟା ତାରା କ'ଣ ନା ତମେ ଦେଖିଥିବ ସନ୍ଧ୍ୟା ସମୟରେ ପଶ୍ଚିମ ଆକାଶରେ ସନ୍ଧ୍ୟା ତାରା ଦେଖାଯାଆନ୍ତି, ଯେଉଁଟାକି ଆମର ଶୁକ୍ର ଗ୍ରହ। ପ୍ରଭାତ ସମୟରେ ସେଟାକୁ ଆମେ ପ୍ରଭାତୀ ତାରା ଭାବରେ ବି ପୂର୍ବ ଦିଗରେ ଦେଖନ୍ତି। ତେଣୁ ସନ୍ଧ୍ୟା ତାରା ଦେଖୁଛନ୍ତି ମାନେ ପଶ୍ଚିମ ପଟରେ ସନ୍ଧ୍ୟା ତାରା ଦେଖୁଛନ୍ତି, ଯେଉଁଟାକି ଭାଲେରୀ ପାହାଡ଼ର ଶିଖରରେ ସେ ସନ୍ଧ୍ୟା ତାରା ଦେଖୁଛନ୍ତି। ତେଣୁ ଏଇଠୁ ଆମେ ଜାଣିବା କ'ଣ ନା ଭାଲେରୀ ପାହାଡ଼ ତମର ଚିଲିକାର ପଶ୍ଚିମ ଦିଗରେ ଅଛି। ଆଉ ଗୋଟେ ପଦ ଗାଇଦେଲେ ବି ତମେ ଜାଣିପାରିବ। ଭାଲେରୀ ପାହାଡ଼ ଉଢ଼ାଳେ ଲୁଚି ଗଲେଣି ରବି, ପଶ୍ଚିମ ଆକାଶେ ଝଟକେ ପୀତ ଲୋହିତ ଛବି। ତେଣୁ ଭାଲେରୀ ପାହାଡ଼ ତମର ପଶ୍ଚିମ ଦିଗରେ ଅଛି। ସେଇ ଭାଲେରୀ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମୋହୋଲ୍ଲାସେ ଟେକି। ସେମାନେ କ'ଣ ପଟିକା, ପାଲ, ତାଙ୍କର ଡଙ୍ଗାରେ, ନୌକାରେ ବା ନାବର ପାଲକୁ ଟେକି ଦେଇକି ମୋହୋଲ୍ଲାସେ, ମହା ଆନନ୍ଦରେ, ମହା ଆନନ୍ଦରେ ପାଲକୁ ଟେକିକି ସେ କ'ଣ କରୁଛନ୍ତି ନା ମୁହାଣରୁ ତୀରକୁ ଫେରୁଛନ୍ତି, କୂଳକୁ ଫେରୁଛନ୍ତି। କେଉଁମାନେ? ମତ୍ସ୍ୟଜୀବୀମାନେ। ମତ୍ସ୍ୟଜୀବୀମାନେ ଯେତେବେଳେ ତାଙ୍କର ମୁହାଣରୁ ମାଛ ଧରିକି ଘର କଥା ଏକ ଧ୍ୟାନରେ ଭାବି ଫେରୁଛନ୍ତି, ସେ ସମୟରେ କ'ଣ ହେଇଛି ନା ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ସେଇ ମତ୍ସ୍ୟଜୀବୀଙ୍କ କଣ୍ଠରୁ କବି ସୂର୍ଯ୍ୟ ଗୀତାମୃତ, କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଅମୃତ ପରି ମଧୁର ଗୀତ କିଏ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କବିଙ୍କର ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗୀତ, ଚମ୍ପୁ କାବ୍ୟ, ସେଇ ଚମ୍ପୁ କାବ୍ୟର ତାଙ୍କର ଗୀତ, ତାଙ୍କର କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷର ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖିକି ଯେଉଁ ବର୍ଣ୍ଣନା କରିଥିଲେ, ଲେଖିଥିଲେ ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଯେଉଁଟିକା ଯେଉଁକି ଅମୃତ ପରି ମଧୁର ଗୀତର ବର୍ଣ୍ଣନା ହେଇଛି, ରଚନା ହେଇଛି, ସେଇ ତାଙ୍କ କଣ୍ଠୁ, ତାଙ୍କ କଣ୍ଠୁ କହିଲେ ଏଠି ମତ୍ସ୍ୟଜୀବୀମାନଙ୍କର କଣ୍ଠରୁ କବି ସୂର୍ଯ୍ୟ ଗୀତାମୃତ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଅମୃତ ପରି ମଧୁର ଗୀତକୁ କିଏ ନା ଦୂରୁ ବହି ଆଣେ ଚିଲିକା ମାରୁତ। ଦୂରରୁ ଚିଲିକା ମାରୁତ, ଚିଲିକାର ପବନ, ମାରୁତ ପବନ, ଚିଲିକାର ମାରୁତ ଅର୍ଥ ଚିଲିକା ପବନ ଦୂରରୁ ବହି ଆଣୁଛି। ଅର୍ଥାତ୍ ଯେତେବେଳେ ଘରକୁ ଫେରୁଛନ୍ତି ମତ୍ସ୍ୟଜୀବୀମାନେ, ଘର କଥାକୁ ଏକ ଧ୍ୟାନରେ ଭାବିକି ମହା ଆନନ୍ଦରେ ମନ ଭରି ଉଠିଛି। ତେଣୁ ଆନନ୍ଦରେ ସେମାନେ କ'ଣ କରିଛନ୍ତି? କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗାନ କରିକି ଫେରୁଛନ୍ତି। ତାଙ୍କ କଣ୍ଠରୁ ସେଇ ଯେଉଁ ଗୀତ ରୂପକ ଅମୃତକୁ ଚିଲିକାର ମାରୁତ ଦୂରରୁ ବହି ଆଣୁଛି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ତାପରେ କ'ଣ ହେଇଛି ନା ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଉଲ୍ଲାସ, ଆନନ୍ଦ, ଆନନ୍ଦରେ ଯେପରି ଆତ୍ମା ବିଭୋର ହୋଇ ଉଠେ, ଯେତେବେଳେ ମନ ଆନନ୍ଦ ଥାଏ, ଆତ୍ମା ସେ ଆନନ୍ଦରେ ବିଭୋର ହୋଇ ଉଠେ, ଠିକ୍ ସେହିପରି ଉଲ୍ଲାସର ଆତ୍ମା ପ୍ରାୟ ଗୀତର ତାନ ଅର୍ଥ ଗୀତର ଧ୍ୱନି, ଗୀତର ଧ୍ୱନି ସତେ ଯେପରି କ'ଣ ହେଇଛି, ଚିଲିକା ହ୍ରଦର ନୀଳବକ୍ଷରେ ଅଧିଷ୍ଠାନ ହୋଇଯାଇଛି, ଅବସ୍ଥିତି ଘେନିଛି। ସେ ଗୀତର ତାନ ଚିଲିକା ହ୍ରଦର ନୀଳବକ୍ଷରେ, ନୀଳ ଜଳରାଶିରେ ଅଧିଷ୍ଠିତ ହୋଇଛି, ଅବସ୍ଥିତି ହୋଇଯାଇଛି। ଏଇ ସନ୍ଧ୍ୟା ସମୟରେ କ'ଣ ହେଇଛି ନା ତମର ଏଠି କ'ଣ ନା ସନ୍ଧ୍ୟା ସମୟରେ କ'ଣ ହେଇଛି ନା ହସନ୍ତି ଚଉଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ହସନ୍ତି ଚଉଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଚଉଦିଗ, ଚାରିଦିଗ, ଚାରିଦିଗରେ ହସୁଛନ୍ତି କେଉଁମାନେ? ଦିଗଙ୍ଗନା ମାନେ, ଦିଗ ଅଙ୍ଗନା, ଦିଗଙ୍ଗନା, ଦିଗପାଳିକା ଦେବୀ। ଚାରିଦିଗରେ ଦିଗପାଳିକା ଦେବୀମାନେ ହସି ଉଠୁଛନ୍ତି। ହସନ୍ତି ଚଉଦିଗେ ମଧୁର ହାସିନୀ, ମଧୁର ହାସିନୀ, ମଧୁର ହସଯୁକ୍ତ, ଯାହା ଯେ ମଧୁର ହସନ୍ତି, ସେଇ ମଧୁର ହାସିନୀ, ମଧୁର ହସଯୁକ୍ତ ଦିଗପାଳିକା ଦେବୀମାନେ ଚାରିଦିଗରେ ହସି ଉଠୁଛନ୍ତି। ସେମାନେ କ'ଣ ପିନ୍ଧିଛନ୍ତି? ତାଙ୍କର ବସ୍ତ୍ର କ'ଣ ନା ଦିଗାଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ଅର୍ଥ ଚନ୍ଦ୍ର କିରଣ, ଦୁକୂଳ ଅର୍ଥ ପାଟ ବସ୍ତ୍ର। ଚନ୍ଦ୍ର କିରଣ ରୂପକ ପାଟ ବସ୍ତ୍ରକୁ ପରିହିତ କରିଥିବା ଦିଗପାଳିକା ଦେବୀମାନେ ଚାରି ଦିଗରେ ହସି ଉଠିଛନ୍ତି ଏହି ସମୟରେ, ସନ୍ଧ୍ୟା ସମୟରେ। ଭାବାନ୍ତର ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଭାବାନ୍ତର ସେଇ ପୁଣି କ'ଣ ହେଉଛି ନା କବି ଫେରି ଯାଇଛନ୍ତି ସେଇ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗୀତ ପାଖକୁ, ଯାହାକି ସେଇ ତମର ସଙ୍ଗୀତର ଆବେଶ ଭାବାନ୍ତର ଜାତ କରୁଛି। କ'ଣ ନା ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଦେଖ, ତମର ଉଦ୍ଧୃତି କମା ଭିତରେ ରହିଛି। ଅର୍ଥାତ୍ ଏଟା କ'ଣ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଆଦ୍ୟ ଗବର୍ଣ୍ଣ ନିୟମରେ ରଚିତ ଚଉପଦୀ। ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ଆଜି ମୁଁ ତତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗ ଆଦ୍ୟ ବର୍ଣ୍ଣରେ ରଚିତ ଯେଉଁ ଚଉପଦୀଟିକୁ ଏଠାରେ କବି ରାଧାନାଥ ରାୟ ଉଦ୍ଧାର କରିଛନ୍ତି ଏବଂ ଯାହାକି ଏଇ ଯେଉଁ ଗୀତର ତାନ, ଏଇ ଯେଉଁ ଗୀତ ଅମୃତ ମନ ମଧ୍ୟରେ କ'ଣ ହେଉଛି ନା ଭାବାନ୍ତର ଜାତ କରୁଛି। ଆଉ ସେଇ ସଙ୍ଗୀତ ଆବେଶରେ ଏ ମନ କ'ଣ କରୁଛି? ସେଇ ଯେଉଁ ଗୀତାମୃତ, ଅମୃତ ପରି ସେ ଯେଉଁ ମଧୁର ଗୀତର ଶ୍ରବଣରେ ଏ ମନ କ'ଣ ହେଉଛି ନା ଦେଖ, ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ସଙ୍ଗୀତ ଆବେଶେ ନାନା ରୂପେ ମନ, ସଙ୍ଗୀତର ଆବେଶେ ଅର୍ଥାତ୍ ବିହ୍ୱଳ ହୋଇ, ସଙ୍ଗୀତ ତାନରେ ଏ ମନ ବିହ୍ୱଳ ହୋଇ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରିକି ସେ ବିଚରଣ କରୁଛି, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରିକି ସେ ଚାଲି ଯାଉଛି। ଇନ୍ଦ୍ରିୟ ଆମର ଯେଉଁ ଇନ୍ଦ୍ରିୟ ଦେଖ, ଦର୍ଶନେନ୍ଦ୍ରିୟ ଚକ୍ଷୁ, ଶ୍ରବଣେନ୍ଦ୍ରିୟ କର୍ଣ୍ଣ, ଘ୍ରାଣେନ୍ଦ୍ରିୟ ନାସା, ସ୍ୱାଦେନ୍ଦ୍ରିୟ ଜିଭ, ସ୍ପର୍ଶେନ୍ଦ୍ରିୟ ଚର୍ମ। ଏଇ ଯେଉଁ ସବୁ ଆମର ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟ, ଏଇ ପଞ୍ଚ ଇନ୍ଦ୍ରିୟକୁ ଅତିକ୍ରମ କରି ଏ ମନ କ'ଣ କରୁଛି ନା କୁଆଡ଼େ ଚାଲି ଯାଉଛି ସେ ନିଜେ ବି ଜାଣେ ନାହିଁ। ସଙ୍ଗୀତ ଆବେଶରେ, ସଙ୍ଗୀତ ତାନରେ ବିହ୍ୱଳ ହୋଇ ପଞ୍ଚ ଇନ୍ଦ୍ରିୟକୁ ତ୍ୟାଗ କରିକି ସେ କୋଉଠିକି ଚାଲି ଯାଉଛି ନିଜେ ମଧ୍ୟ ସେ ଜାଣିପାରୁ ନାହିଁ। ସଙ୍ଗୀତ ତାନରେ ସେ ଏପରି ବିହ୍ୱଳ ହୋଇ ଉଠିଛି। କବି ସେଇଟାକୁ ବର୍ଣ୍ଣନା କରିଛନ୍ତି କ'ଣ ନା ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ସେ ସେହି ତା ନ ଜାଣେ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, ପଞ୍ଚ ଇନ୍ଦ୍ରିୟକୁ ଅତିକ୍ରମ କରି ଶୂନ୍ୟର କେଉଁ ସ୍ଥାନକୁ ସେ ଚାଲି ଯାଉଛି, କି ଲୋଡ଼ିବା, ତାର କ'ଣ ଆବଶ୍ୟକ, କ'ଣ ଲୋଡ଼ା, କି ଲୋଡ଼ିବା ଆସେ, କ'ଣ ତାର ଆବଶ୍ୟକ ସେ ନିଜେ ମଧ୍ୟ ଜାଣିପାରୁନାହିଁ। କି ଲୋଡ଼ିବା ଆସେ ସେହି ତା ନ ଜାଣେ, ସେ ନିଜେ ମଧ୍ୟ ତାର ଆବଶ୍ୟକ କ'ଣ ସେ ଜାଣିପାରୁ ନାହିଁ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଯାହାର ଆଜ୍ଞାକୁ ଶିରୋଧାର୍ଯ୍ୟ କରି, ଯାହାର ଆଜ୍ଞାକୁ ଶିରରେ ଧାରଣ କରି ଏ ଲୀଳାକୁ ଦେବୀ ବାଗୀଶ୍ୱରୀ, ବାଗୀଶ୍ୱରୀ ମାନେ ସରସ୍ୱତୀ, ଦେବୀ ମା ସରସ୍ୱତୀ ଏଇ ଲୀଳାକୁ ରଚନା କରୁଛନ୍ତି, ସେ ହେଉଛନ୍ତି ଧନ୍ୟ। ଅର୍ଥାତ୍ ଆମର ସଙ୍ଗୀତର ଦେବୀ, ବିଦ୍ୟାର ଦେବୀ ହେଉଛନ୍ତି ମା ସରସ୍ୱତୀ। ସେ ବିଧାତାଙ୍କର ଆଜ୍ଞାକୁ ଶିରରେ ଧାରଣ କରିକି ଏଇ ଯେଉଁ ଲୀଳା ରଚନା କରୁଛନ୍ତି, ସେ ବିଧାତାଙ୍କୁ ମଧ୍ୟ ଧନ୍ୟବାଦ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଧନ୍ୟ ସେଇ କିଏ ଧନ୍ୟ ନା ଯାହାର ଆଜ୍ଞାକୁ ଶିରରେ ଧରିକି ଦେବୀ ବାଗୀଶ୍ୱରୀ, ଦେବୀ ସରସ୍ୱତୀ ଏଇ ଲୀଳା ରଚନା କରିଛନ୍ତି, ତାଙ୍କୁ ଧନ୍ୟ। ତେଣୁ ଏଠି କାହାକୁ ଧନ୍ୟବାଦ ଦିଆଯାଇଛି ନା ବିଧାତାଙ୍କୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଆଯାଇଛି, ଯାହାଙ୍କର ଆଜ୍ଞାକୁ ଶିରରେ ଧାରଣ କରି, ଶିରଧାର୍ଯ୍ୟ କରି ଦେବୀ ସରସ୍ୱତୀ ଏଇ ଲୀଳା ରଚନା କରୁଛନ୍ତି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ଏଠାରେ କବିବର ରାଧାନାଥ ରାୟ ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଧନ୍ୟବାଦ ଦେଇଛନ୍ତି। ଧନ୍ୟ ରଥେ, ହେ ରଥେ, ହେ କବି ସୂର୍ଯ୍ୟ ବଳଦେବ ରଥ, ତୁମ୍ଭଙ୍କୁ ଧନ୍ୟବାଦ। ତୁମ୍ଭ ଜନ୍ମ ଶୁଭକ୍ଷଣେ, କେଉଁ ଶୁଭକ୍ଷଣରେ ତମେ ଏ ଉତ୍କଳ ଭୁବନରେ ଜନ୍ମଲାଭ କରିଥିଲ? ଧନ୍ୟ ରଥେ ସମ୍ବୋଧନ କରାଯାଇଛି। ଧନ୍ୟ ରଥେ, ରଥେ ବଳଦେବ ରଥଙ୍କୁ ଧନ୍ୟବାଦ ଦେଇଛନ୍ତି। ତୁମ୍ଭ ଜନ୍ମ ଶୁଭକ୍ଷଣେ, ତୁମ୍ଭ ଜନ୍ମ କେଉଁ ଶୁଭକ୍ଷଣରେ ହେଇଥିଲା, ଯାହାଫଳରେ କ'ଣ ହେଲା ନା ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏଇ ଉତ୍କଳ ଭୁବନରେ ତୁମେ ମୃତ୍ୟୁକୁ ଜୟ କରିପାରିଲ। ମୃତ୍ୟୁଞ୍ଜୟ, ମୃତ୍ୟୁକୁ ମଧ୍ୟ ଜୟ କରିପାରିଛ। ଅର୍ଥାତ୍ ତାଙ୍କର ଯେପର୍ଯ୍ୟନ୍ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଥିବ, ସେ ପର୍ଯ୍ୟନ୍ତ କବି ସୂର୍ଯ୍ୟ ବଳଦେବ ରଥଙ୍କର ନାମ ଅମର ହୋଇ ରହିଥିବ। ତେଣୁ ଏଠାରେ କବି ରାଧାନାଥ ରାୟ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମ୍ଭର ଏହି ମାଟି ଦେହକୁ, ଏହି ସ୍ଥୂଳ ଶରୀରକୁ, ଏହି ପଞ୍ଚଭୂତର ଶରୀରକୁ, କ୍ଷିତ୍ ଆପ ତେଜ ମରୁତ ବ୍ୟୋମ, ଏହି ପଞ୍ଚଭୂତରେ ତିଆରି ଏଇ ଯେଉଁ ଶରୀର, ଏଇ ମାଟିର ଶରୀରକୁ ଶ୍ମଶାନ ସିନା ଗ୍ରାସ କରିଦେଇଛି, କିନ୍ତୁ ଯଶ ଦେହରେ, ଯଶସ୍ୱୀ ଦେହରେ ତୁମ୍ଭେ ଆୟୁଷ୍ମାନ ଅଟ, ତୁମ୍ଭେ ଦୀର୍ଘଜୀବୀ ଅଟ। ଆୟୁଷ୍ମାନ, ଦୀର୍ଘଜୀବୀ ଅଟ। ଏଇ ଯେଉଁ ଏଇ ପର୍ଯ୍ୟନ୍ତ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ଆରମ୍ଭରୁ ଏଇ ପର୍ଯ୍ୟନ୍ତ ଯେଉଁ ଆମେ ପଢ଼ିଲେ, ତମକୁ ମୁଁ ପ୍ରଥମେ କବି ପରିଚୟ ବେଳେ କହିଥିଲି, ଚାରୋଟି ବିନ୍ଦୁ ଆଧାରରେ ଏ କବିତାଟି ରଚନା ହେଇଛି, ଯେଉଁ ଚିଲିକାରେ ସାୟନ୍ତନ ଦୃଶ୍ୟ। ଏପର୍ଯ୍ୟନ୍ତ ଆମେ ଦୁଇଟି ବିନ୍ଦୁ ବିଷୟରେ ପଢ଼ିଲେ, କ'ଣ ନା କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ ଆଉ ଜାତୀୟ ଭାବନାର ଉଦ୍ବେଳନ। ଏଇ ଦୁଇଟି ବିନ୍ଦୁ ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଦେଲେ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ସ୍ମରଣ ଆଉ ଜାତୀୟ ଭାବନାର ଉଦ୍ବେଳନ। ଏବେ ଯେଉଁଟା ମୁଁ ପଢ଼ିବି, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା, ଶାଶ୍ୱତ ଚିରନ୍ତନୀ ଜୀବନ ଦର୍ଶନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା, ଚିରନ୍ତନୀ ବାର୍ତ୍ତା, ଏଇ ବିନ୍ଦୁ ଉପରେ ବର୍ତ୍ତମାନ ବର୍ଣ୍ଣନା କରାହବ। ଦେଖ କ'ଣ ହେଲା ନା ଏଠି କବି ସୂର୍ଯ୍ୟ ବଳଦେବ ରଥଙ୍କର କଥା କବି ବର୍ଣ୍ଣନା କଲେ। ତାପରେ ପଳେଇ ଯାଇଛନ୍ତି ସେଇ ମୀନଜୀବୀମାନଙ୍କ ପାଖକୁ, ଯେଉଁ ମୀନଜୀବୀମାନେ କ'ଣ କରିଛନ୍ତି ନା ସମୁଦ୍ର ମୁହାଣରୁ ମାଛ ଧରିକି ଏକ ଧ୍ୟାନରେ ଘର କଥା ଭାବି ଆଉ ପାଲଟାକୁ ଟେକି ଦେଇ ମୋହୋଲ୍ଲାସରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତକୁ ଗାନ କରିକି ଘରକୁ ଫେରୁଥିଲେ। ଏଇ ଫେରିବା ସମୟରେ ସେଇ ମତ୍ସ୍ୟଜୀବୀମାନେ କ'ଣ କରିଥିଲେ ଦେଖ। ମୀନ ଆକର୍ଷଣ ଆସେ ପୋତ ପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ମୀନ ଆକର୍ଷଣ, ମୀନର ଆକର୍ଷଣ ପାଇଁ, ମାଛର ଆକର୍ଷଣ ପାଇଁ ପୋତପାଳ ନୌକା ଚାଳକ ନାଉରୀ, ନୌକା ଚାଳକ ବା ନାଉରୀ। ମୀନର ଆକର୍ଷଣ ପାଇଁ ପୋତପାଳ ଅର୍ଥ ନାଉରୀ କ'ଣ କରିଛି ନା ତରଣୀରେ ଜାଳି ଦେଲାଣି ମଶାଲ। ତରଣୀ ଅର୍ଥ ନୌକା, ନାବ, ଡଙ୍ଗା। ଡଙ୍ଗାରେ କ'ଣ କରିଛି ସିଏ? ମଶାଲ ଜାଳି ଦେଇଛି। ମଶାଲ ମାନେ ନିଆଁ ହୁଳା। ତମେ ଜାଣିଥିବ, ଆମର ଯେଉଁ ବାର୍ଷିକ କ୍ରୀଡ଼ା ହୁଏ, ଦେଖିଥିବ ତମର ବାର୍ଷିକ କ୍ରୀଡ଼ାକୁ, ତମର ଶିଶୁ ଭାଇ ଭଉଣୀମାନେ ବାର୍ଷିକ କ୍ରୀଡ଼ାର ଯେଉଁ ଉଦ୍ଘାଟନ ହୁଏ, ସେମାନେ ମଶାଲ ଧରି କେମିତି କ୍ରୀଡ଼ାଙ୍ଗନ ମଧ୍ୟକୁ ପ୍ରବେଶ କରିଛନ୍ତି। ସେହିପରି କ'ଣ କରିଛନ୍ତି ନା ଡଙ୍ଗା ମଧ୍ୟରେ ମୀନର ଆକର୍ଷଣ ପାଇଁ ନାଉରୀ ମଶାଲ ଜାଳି ଦେଇଛି। ସେଇ ମଶାଲ କ'ଣ? ମଶାଲକୁ ଦେଖ, କେତେ ସୁନ୍ଦର ଜୀବନର ଶାଶ୍ୱତ ବାର୍ତ୍ତାକୁ କବି ଏଠାରେ ପରିପ୍ରକାଶ କରିଛନ୍ତି। ମଶାଲକୁ ସେ କାହା ସହିତ ତୁଳନା କରିଛନ୍ତି? ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦେଇ ସେ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ। ଭବେ, ଭବେ ବୋଇଲେ ସଂସାରରେ। ସେ ମଶାଲ ଏ ସଂସାରରେ ପାପ ମୂର୍ତ୍ତି ସଦୃଶ। ଯେଉଁ ପାପ ମୂର୍ତ୍ତି କ'ଣ? ସ୍ପର୍ଶେ ମାରାତ୍ମକ। ଯାହାକୁ ସ୍ପର୍ଶ କଲେ କ'ଣ ହବ ନା ମାରାତ୍ମକ ହବ, ଜୀବନ ନାଶକ, ସାଂଘାତିକ। ମାରାତ୍ମକ, ମାରାତ୍ମକ ଅର୍ଥ ଜୀବନ ନାଶକ ବା ସାଂଘାତିକ। ନିଆଁ ହୁଳାକୁ ଛୁଇଁଲା ମାନେ, ସ୍ପର୍ଶ କଲେ କ'ଣ ହବ? ଆମ ଜୀବନ ଯିବ। ତେଣୁ ଇଏ ଆମ ପାଇଁ କ'ଣ ନା ଜୀବନ ନାଶକ। ସ୍ପର୍ଶେ ମାରାତ୍ମକ ଆଉ ରୂପେ ରମ୍ୟ ଦିଶେ। ରୂପରେ ସେ କେମିତି ଦେଖାଯାଏ? ରମ୍ୟ ଅର୍ଥାତ୍ ସୁନ୍ଦର। ସ୍ପର୍ଶ କଲେ ମାରାତ୍ମକ, ରୂପରେ ସୁନ୍ଦର। ରୂପରେ ସିନା ସେ ସୁନ୍ଦର, କିନ୍ତୁ ତାକୁ ସ୍ପର୍ଶ କଲେ ସେ ଆମ ପାଇଁ କ'ଣ ହବ? ସାଂଘାତିକ ବା ମାରାତ୍ମକ ହୋଇଯିବ। ମଶାଲକୁ ଏଠାରେ କବି ବର୍ଣ୍ଣନା କରିଛନ୍ତି। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ପାପ ଗର୍ତ୍ତ, ପାପ ଗାତରେ, ପାପର ଖାଲରେ ଅଜ୍ଞାନ ଯେପରି ପଡ଼େ। ଅଜ୍ଞାନ, ଯାହାର ଜ୍ଞାନ ନାହିଁ, ଅଜ୍ଞାନ ଲୋକଟି ଭଲ ମନ୍ଦ ଜାଣିପାରେ ନାହିଁ, ପାପ କ'ଣ ପୁଣ୍ୟ କ'ଣ ଜାଣିପାରେ ନାହିଁ, ପାପର ଗର୍ତ୍ତରେ ଯେପରି ପଡ଼େ, ସେହିପରି ଠିକ୍ କ'ଣ କରିବେ ନା ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତରି, ତରି ମାନେ ନୌକା। ନୌକାର ଗର୍ଭରେ ମୀନମାନେ ଡେଇଁକି ପ୍ରାଣ ଦେବେ। ପାପର ଗର୍ତ୍ତରେ, ପାପର ଖାଲରେ ଯେପରି ଅଜ୍ଞାନଟେ ପଡ଼ି ତାର ଜୀବନ ନାଶ ହୋଇଥାଏ, ଠିକ୍ ସେହିପରି ତରି ଗର୍ଭରେ, ଡଙ୍ଗାର ଗର୍ଭରେ, ନୌକାର ଗର୍ଭରେ ମୀନମାନେ ଡେଇଁକି ପ୍ରାଣ ଦେବେ। କାହିଁକି ନା ସେଇ ମଶାଲର ଆକର୍ଷଣରେ, ରମ୍ୟ ଦେଖାଯାଉଥିବା ମଶାଲର ରୂପରେ ଆକର୍ଷିତ ହୋଇ ମାଛମାନେ ଯେତେବେଳେ କ'ଣ କରିବେ ନା ତରି ଗର୍ଭକୁ ଡେଇଁବେ, ନୌକା ଗର୍ଭକୁ ଡେଇଁବେ, ଡେଇଁଲା ଫଳରେ କ'ଣ ହେବ? ତାଙ୍କର ପ୍ରାଣ ନାଶ ହେବ, ସେମାନେ ପ୍ରାଣ ଦେବେ। ତାପରେ କ'ଣ ହେଇଛି ନା ନୌକାଟି କିପରି ଚାଲୁଛି ଦେଖ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ତରଙ୍ଗ, ତରଙ୍ଗ ଅର୍ଥ ଢେଉ। ଯେଉଁ ଚିଲିକାର ନୀଳ ଜଳରାଶିରେ ବୋଇତଟି ଚାଲିଛି। ବୋଇତ ଅର୍ଥ ବଡ଼ ନୌକା, ବଡ଼ ନାବ, ବଡ଼ ଡଙ୍ଗା, ଯାହାକୁ ଆମେ ବୋଇତ କୁହନ୍ତି। ବୋଇତ କ'ଣ କରିଛି ନା ତରଙ୍ଗେ ଦୋହଲି ଦୋହଲି ବୋଇତ, ତରଙ୍ଗରେ ଢେଉରେ ଦୋହଲି ଦୋହଲି ହୋଇ ବୋଇତ ଚାଲୁଛି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଥରେ ଦେଖାଯାଉଛି ତ ଥରେ କ'ଣ ହେଉଛି? ଅନ୍ତର୍ହିତ ହେଉଛି, ତିରୋହିତ ହେଉଛି ବା ଚକ୍ଷୁର ଅଗୋଚରକୁ ଚାଲିଯାଉଛି। ଥରେ ଦେଖାଯାଉଛି, ଥରେ ଚକ୍ଷୁର ଅଗୋଚରକୁ ଚାଲିଯାଉଛି ଦୋହଲି ଦୋହଲି। କିଏ? ବୋଇତ। କିପରି ନା ଢେଉରେ ଥରେ ଦେଖାଯାଉଥିବା ଏବଂ ଥରେ ଦୃଷ୍ଟିଗୋଚର ହେଉନଥିବା, ଥରେ ଦୃଷ୍ଟିଗୋଚର ହେଉଥିବା ଏବଂ ଥରେ ଦୃଷ୍ଟିଗୋଚର ହେଉନଥିବା ବୋଇତର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି ଦେଖ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ସେ ଯେଉଁ ମଶାଲ, ବୋଇତରେ ଜଳୁଥିବା ମଶାଲର ଶିଖା ଯେତେବେଳେ ବୋଇତଟି ଦୋହଲି ଦୋହଲି ଚାଲୁଛି, ସେ ବୋଇତରେ ଜଳୁଥିବା ମଶାଲର ଶିଖା କ'ଣ ହେଉଛି ନା ଥରେ ଦେଖା ହେଉଛି, ଥରେ ଅନ୍ତର୍ହିତ ହୋଇଯାଉଛି। କେମିତି ନା ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ପରି। ଦୁଃଖୀ ମଣିଷଟିଏ, ଅଭାବୀ ମଣିଷଟିଏ, ତା ମନରେ କ'ଣ ହୁଏ ନା ଆଶା ଆକାଂକ୍ଷା ଥରେ ଉଠେ ତ ପୁଣି କିଛି କ୍ଷଣ ପରେ ତା କ'ଣ ହୁଏ ନା ସେଟା ପୁଣି ପତନ ହୋଇଯାଏ ତାର ଆଶାର। ଥରେ ତାର ମନ ହୁଏ, ତାର ଆଶା କେତେ କ'ଣ ଉଙ୍କି ମାରି ଉଠେ ମନ ଭିତରେ, କିନ୍ତୁ ଯେହେତୁ ଦୁଃଖୀ ମଣିଷ, ଅଭାବୀ ମଣିଷ, ସେ ଆଶା ପୁଣି କ'ଣ ନା ଅଙ୍କୁରିତ ହୋଇଥିବା ଆଶାଟିର ପତନ ପୁଣି ଘଟି ଉଠେ ମନ ମଧ୍ୟରେ। ଠିକ୍ ସେହିପରି ମଶାଲର ଶିଖା କ'ଣ ହେଉଛି? ଥରେ ଦେଖା ହେଉଛି ତ ଥରେ କ'ଣ ହେଉଛି ନା ଅନ୍ତର୍ହିତ ହେଉଛି, ଦେଖା ଯାଉନାହିଁ। ଥରେ ଦିଶେ, ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନର ଆଶାର ଉତ୍ଥାନ ପତନ ପରି ଶିଖା କ'ଣ ହେଉଛି ନା ଉଠେ ପଡ଼େ ଘନ ଘନ। ଦୁଃଖୀ ମନେ ଆଶା, ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଦୁଃଖୀ ମନର ଆଶାର ଉତ୍ଥାନ ପତନ ପରି, ଦୁଃଖୀ ମନର ଆଶା ଯେପରି ଉଠେ ଆଉ ପଡ଼େ, ଠିକ୍ ସେହିପରି ବୋଇତରେ ଜଳୁଥିବା ମଶାଲର ଶିଖା ଥରେ ଜଳି ଉଠୁଛି ତ ପୁଣି ଥରେ କ'ଣ ହେଉଛି ନା ପଡ଼ିଯାଉଛି। ପଡ଼େ, ଉଠେ ପଡ଼େ ଘନ ଘନ। ଟିକେ ତେଜି ଉଠୁଛି, ପୁଣି କ'ଣ ହେଇଯାଉଛି? ନିଷ୍ପ୍ରଭ ହେଇଯାଉଛି। ତେଜି ଉଠୁଛି, ପୁଣି କମି ଯାଉଛି। ସେଇଟାକୁ କବି ବର୍ଣ୍ଣନା କରିଛନ୍ତି କ'ଣ ନା ଦୁଃଖୀ ମନରେ ଆଶାର ଉତ୍ଥାନ ପରି, ଉତ୍ଥାନ ପତନ ପରି ବୋଇତର ଜଳୁଥିବା ମଶାଲର ଶିଖା ଘନ ଘନ ପଡ଼ୁଛି ଏବଂ ଉଠୁଛି। ତାପରେ କ'ଣ ହେଇଛି? ଏଇଟା ଥିଲା ଆମର ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା। ଏଠି କ'ଣ ନା ଅଜ୍ଞାନ କିପରି ପାପ ଗର୍ତ୍ତରେ ପଡ଼ିକି କ'ଣ କରେ? ଜୀବନ ନାଶ କରେ। ଏବଂ ଯେପରି କ'ଣ ନା ପାପ ମୂର୍ତ୍ତି ସୁନ୍ଦର ଦେଖାଯାଏ, ସ୍ପର୍ଶ କଲେ ତାହା ମାରାତ୍ମକ, ସେଇଭଳି ମଶାଲ ସୁନ୍ଦର ଦେଖାଯାଉଥିଲେ ମଧ୍ୟ ମତ୍ସ୍ୟମାନଙ୍କ ପାଇଁ ତାହା ମାରାତ୍ମକ, ଯାହାର ସୁନ୍ଦର ଦୃଶ୍ୟରେ ମତ୍ସ୍ୟମାନେ ଡେଇଁକି ନିଜ ଜୀବନ ନାଶ କରନ୍ତି। ଆଉ ଦୁଃଖୀ ମନର ଆଶାର ଉତ୍ଥାନ ପତନ ପରି କ'ଣ ହେଇଛି ନା ଆମର ମଶାଲର ଶିଖାକୁ ଏଠାରେ କବି କିପରି ବର୍ଣ୍ଣନା କରିଛନ୍ତି, ଯାହାକି ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା, ଚିରନ୍ତନୀ ବାର୍ତ୍ତାକୁ ଏଠାରେ କବି ପ୍ରକାଶ କରିଛନ୍ତି। ତାପରେ ତମର ବିନ୍ଦୁ ଥିଲା କ'ଣ? କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି। କବି ଏଠାରେ କିପରି ପ୍ରକୃତିର ସୌନ୍ଦର୍ଯ୍ୟରେ ବିଭୋର ହୋଇ ଉଠିଛନ୍ତି ଏବଂ ସନ୍ଧ୍ୟାକାଳୀନ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଏଠାରେ ଆମେ ଦେଖିବା। ଦେଖ, ନିଶାଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ନିଶାଗମେ କ୍ରମେ ଲୋକ କୋଳାହଳ, ସୂର୍ଯ୍ୟ ଅସ୍ତ ହୋଇଛନ୍ତି, ସନ୍ଧ୍ୟା ହୋଇଛି। ନିଶା ଅର୍ଥ ରାତିର ଆଗମନ। ସେଇ ନିଶାଗମେ, ରାତିର ଆଗମନରେ କ୍ରମେ କ'ଣ ହେଇଛି ନା ଲୋକମାନଙ୍କର କୋଳାହଳ ନିବର୍ତ୍ତି ଯାଇଛି, ବଞ୍ଚି ପାରିନାହିଁ। ଅର୍ଥାତ୍ ଲୋକମାନଙ୍କର କୋଳାହଳ ଆଉ ଶୁଣାଯାଇ ନାହିଁ। ଯେହେତୁ ସନ୍ଧ୍ୟା ହେଇଯାଇଛି, ରାତ୍ରିର ଆଗମନ ହେଉଛି, ଚିଲିକାକୁ ଯେଉଁ ଲୋକମାନେ ଯାଇଛନ୍ତି ସେମାନେ କ'ଣ କରିଛନ୍ତି? ଗୃହାଭିମୁଖୀ ହେଉଛନ୍ତି। ଫଳରେ କ'ଣ ହେଇଛି ନା ଲୋକ କୋଳାହଳ ଆଉ ସେଠି ବଞ୍ଚି ପାରିନାହିଁ। ନିବର୍ତ୍ତି, ନ ବଞ୍ଚି, ନ ବର୍ତ୍ତି, ନିବର୍ତ୍ତି, ବଞ୍ଚି ପାରି ନାହିଁ। କ'ଣ ହେଇଛି ତାହେଲେ ନା ଅବନୀ ହୋଇଛି ନିଶ୍ଚଳ। ଅବନୀ ପୃଥିବୀ, ଅର୍ଥାତ୍ ଏଠାରେ ପୃଥିବୀ ବୋଇଲେ ଚିଲିକା ତୀର ନିକଟ ଭୂମି ଅଞ୍ଚଳ। ଏଠି କ'ଣ ହେଇଛି ନା ହୋଇଛି ନିଶ୍ଚଳ, ଅଚଳ ହୋଇ ଉଠିଛି, ଗତିହୀନ ହୋଇ ଉଠିଛି। ଯେହେତୁ ଲୋକ କୋଳାହଳ ଆଉ ବଞ୍ଚି ପାରିନାହିଁ, ଲୋକ କୋଳାହଳ ଆଉ ଦୃଷ୍ଟିଗୋଚର ହୋଇନାହିଁ। ଚିଲିକାରେ କ'ଣ ହେଇଛି ନା ଅବନୀ, ଚିଲିକା ଭୂମି ବା ଚିଲିକା ଅଞ୍ଚଳଟି କ'ଣ ହେଇଛି? ନିଶ୍ଚଳ ହୋଇ ଉଠିଛି, ଅଚଳ ହୋଇ ଉଠିଛି, ଗତିହୀନ ହୋଇ ଉଠିଛି। ତାପରେ କ'ଣ ହେଇଛି ନା ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଜଳ ସ୍ଥଳ ନଭ, ଜଳ ଜଳଦେଶ, ସ୍ଥଳ ସ୍ଥଳଭାଗ ଭୂମି, ନଭ ଅର୍ଥ ଆକାଶ। ଜଳ ସ୍ଥଳ ନଭ, ଜଳଭାଗ, ଭୂମି ଏବଂ ଆକାଶ ଏଗୁଡ଼ିକ କ'ଣ ହେଇଛି ନା ଜ୍ୟୋତ୍ସ୍ନା ପରିପ୍ଲୁତ। ଜ୍ୟୋତ୍ସ୍ନା ଅର୍ଥ ଚନ୍ଦ୍ରକିରଣ, ଚନ୍ଦ୍ରକିରଣରେ ଆପ୍ଲୁତ ଅର୍ଥାତ୍ ଜୁଡ଼ୁବୁଡ଼ୁ। ଜଳ, ସ୍ଥଳ, ଆକାଶ ଏମାନେ ସବୁ କ'ଣ ହେଇଛି ନା ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ହୋଇ ଉଠିଛି। ଜୁଡ଼ୁବୁଡ଼ୁ ହୋଇଛି ଯେଉଁ ଜଳସ୍ଥଳ ଆକାଶ ଚନ୍ଦ୍ରକିରଣରେ ଜୁଡ଼ୁବୁଡ଼ୁ ହୋଇ ଉଠିଛି। ଏହି ଦୃଶ୍ୟକୁ କବିବର ରାଧାନାଥ ରାୟ କ'ଣ କହିଛନ୍ତି ନା ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଏ ସୃଷ୍ଟିଟା ଯେପରି ପାରଦରେ ଧୌତ ହେଲା ଭଳି, ଧୁଆ ହେଲା ଭଳି ଦେଖାଯାଉଛି। ପାରଦ ହେଉଛି ତରଳ ଧଳା ବର୍ଣ୍ଣର ଏକ ଧାତୁ। ସତେ ଯେପରି ଚନ୍ଦ୍ରକିରଣକୁ ଏଠାରେ କବି ପାରଦ ବୋଲି ତୁଳନା କରିଛନ୍ତି। ଯେଉଁ ଚନ୍ଦ୍ରକିରଣ ଚାରିଆଡ଼େ ବିଛେଇ ହୋଇ ପଡ଼ିଛି, ଚନ୍ଦ୍ରକିରଣର ଚାରିଆଡ଼େ ଜୁଡ଼ୁବୁଡ଼ୁ ହୋଇ ଉଠିଛି, କବି କହୁଛନ୍ତି ସତେ ଯେପରି ଏ ସୃଷ୍ଟିଟା ଚନ୍ଦ୍ର ପାରଦରେ ଧୁଆ ହୋଇଯାଇଛି। ପାରଦ କ'ଣ ନା ଚନ୍ଦ୍ରକିରଣ ଧଳା ଏବଂ ପାରଦ ମଧ୍ୟ ଏକ ତରଳ ଧଳା ଧାତୁ। ତେଣୁ ସତେ ଯେପରି କବି କ'ଣ ହେଇଛି ନା ଚନ୍ଦ୍ରକିରଣରେ ଜୁଡ଼ୁବୁଡ଼ୁ ହୋଇଥିବା ସୃଷ୍ଟିକୁ ପାରଦରେ ଧୌତ ହୋଇଥିବା ସୃଷ୍ଟି ବୋଲି କହିଛନ୍ତି। ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ତାପରେ କ'ଣ ହେଇଛି ନା ସେଇ ସନ୍ଧ୍ୟାକାଳୀନ ଦୃଶ୍ୟ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ପ୍ରତିବିମ୍ବ ରାଜି, ପ୍ରତିବିମ୍ବ ସମୂହ, ରାଜି ଅର୍ଥ ସମୂହ, ପ୍ରତିବିମ୍ବ ସମୂହ। କାହାର ପ୍ରତିବିମ୍ବ ସମୂହ ନା ଦୀପ ଶୈଳ। ଦୀପ ଅର୍ଥ ଜାଣିଥିବ, ଚାରିପଟେ ଜଳଭାଗ, ଆଉ ତମର ଚାରିପଟେ ଜଳଭାଗ ଥିବ, ମଝିରେ ଥିବା ସ୍ଥଳଭାଗ, ଅର୍ଥାତ୍ ଯେଉଁ ଟାପୁ ଦେଶ, ଚିଲିକାର ଥିବା ଟାପୁ, ଚାରିପଟେ ଜଳ ଥିବ, ମଝିରେ ଟିକେ ଉଚ୍ଚ ହେଇକି ସେଠି ରହିଯାଇଥାଏ ସ୍ଥଳଭାଗ। ସେଇ ଦୀପ ଶୈଳ ଅର୍ଥ ପର୍ବତ। ଯେଉଁ ପ୍ରତିବିମ୍ବ ସମୂହ ଦୀପ ଶୈଳ, ତଳ ଅର୍ଥ ନିମ୍ନ ଭାଗ, ପ୍ରତିବିମ୍ବ ରାଜି ଦୀପ ଶୈଳ ଆଉ ନିମ୍ନ ଭାଗର ଏଗୁଡ଼ିକ କୋଉଠି ପଡୁଛି ନା ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତଃସ୍ଥଳେ। ସ୍ପଷ୍ଟାକାର, ସ୍ପଷ୍ଟ ଆକାରରେ, ପରିଷ୍କାର ଭାବରେ ହ୍ରଦର ଅନ୍ତଃସ୍ଥଳରେ କ'ଣ ହେଉଛି ନା ପରିଷ୍କାର ଭାବରେ ହ୍ରଦର ଅନ୍ତଃସ୍ଥଳରେ ଶୋଭେ, ଶୋଭା ପାଏ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ତାପରେ କ'ଣ ହେଇଛି ନା କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନ ନାଶି। କ୍ଷୀରୋଦ ସୋଦର, କ୍ଷୀରୋଦ କ୍ଷୀରସାଗର, କ୍ଷୀରୋଦ କ୍ଷୀରସାଗର ହେଉଛି କ୍ଷୀରୋଦ। କ୍ଷୀରୋଦ ସୋଦର, କ୍ଷୀରୋଦ ସୋଦର ଅର୍ଥ କ୍ଷୀରସାଗରର ସୋଦର ଭାଇ କିଏ? ଏଠି କ୍ଷୀରୋଦ ସୋଦର କାହାକୁ କୁହାଯାଇଛି, ଏଇଟାକୁ ଆମେ ଧ୍ୟାନ ଦେବା। ଏଠି କ୍ଷୀରୋଦ ସୋଦର ଅର୍ଥ ଚିଲିକାକୁ କୁହାଯାଇଛି, ଚିଲିକା ହ୍ରଦକୁ କୁହାଯାଇଛି। କ୍ଷୀରୋଦ ସୋଦର, କ୍ଷୀରସାଗରର ଭାଇ, ଅର୍ଥାତ୍ ଯିଏକି ଚିଲିକା ହ୍ରଦ, ସେ କ'ଣ ହେଇଛି? ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଜ୍ୟୋତ୍ସ୍ନା ରୂପକ ଅର୍ଣ୍ଣବରେ ଭାସି ଉଠିଛି। ଜ୍ୟୋତ୍ସ୍ନା ଚନ୍ଦ୍ରକିରଣ କହିଛି, ଚନ୍ଦ୍ରକିରଣ ରୂପକ ଅର୍ଣ୍ଣବ ଅର୍ଥ ସାଗର। ଜ୍ୟୋତ୍ସ୍ନାର୍ଣ୍ଣବ, ଜ୍ୟୋତ୍ସ୍ନା ଅର୍ଣ୍ଣବ, ଚନ୍ଦ୍ରକିରଣ ରୂପକ ସାଗରରେ ଭାସି ଉଠିଛି କିଏ ନା କ୍ଷୀରୋଦ ସୋଦର। କ୍ଷୀରସାଗରର ସୋଦର ଅର୍ଥ ଭାଇ। କ୍ଷୀରସାଗରର ଭାଇ ଯିଏକି ଚିଲିକା, ସେ କ'ଣ ହେଇଛି ନା ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି ଉଠିଛି। ଏଟା ଭଲସେ ବୁଝିବା। ଅର୍ଥାତ୍ ଯେତେବେଳେ ଧଳା ଚନ୍ଦ୍ରକିରଣ ଚାରିଆଡ଼େ ବିଛେଇ ହେଇ ପଡ଼ିଛି, ଆମର ଚିଲିକା ଜଳରାଶିରେ ପଡ଼ିଛି, ଚାରିଆଡ଼େ ଧଳା ଚକଚକ ହେଉଛି। କ୍ଷୀରସାଗର ଧଳା ଏବଂ ଚିଲିକା ମଧ୍ୟ ଧଳା ଜ୍ୟୋତ୍ସ୍ନାର୍ଣ୍ଣବ ପଡ଼ି ସେ ମଧ୍ୟ ଧଳା ହୋଇ ଉଠିଛି। ତେଣୁ ଏଠାରେ କବି କହିଛନ୍ତି, କ୍ଷୀରସାଗରର ଭାଇ ହେଉଛି ବର୍ତ୍ତମାନ ଚିଲିକା। କ୍ଷୀରୋଦ ସାଗର ସୋଦର, କ୍ଷୀରସାଗରର ସୋଦର ଅର୍ଥ ଭାଇ, ଯେ କି ଚିଲିକା ଜ୍ୟୋତ୍ସ୍ନାର୍ଣ୍ଣବ, ଚନ୍ଦ୍ରକିରଣ ରୂପକ ଅର୍ଣ୍ଣବରେ ଭାସି ଉଠିଛି। କ୍ଷୀରୋଦ ସଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନ ରାଶି। ବିଶଦ ନିର୍ମଳ, ଦିଶନ୍ତି ନିର୍ମଳ। କ'ଣ ନିର୍ମଳ ଦେଖାଯାଆନ୍ତି? ଗିରି ବନ ନାଶି। ଗିରି ମାନେ ପାହାଡ଼, ଗିରି ବନ, ବନ ମାନେ ବଣ ଜଙ୍ଗଲ, ବନଦେଶ, ଗିରି ବନ। ନାଶି ମାନେ, ନାଶି ଅର୍ଥ ପାହାଡ଼ ବା ସ୍ଥଳଭାଗ ଯେଉଁଟାକି ନଦୀ ବା ହ୍ରଦ ମଧ୍ୟକୁ ପଶି ଯାଇଥାଏ। ତମର ନଦୀ ବା ହ୍ରଦ ମଧ୍ୟକୁ ପଶି ଯାଉଥିବା ପାହାଡ଼ ବା ସ୍ଥଳଭାଗ।
ଷ୍ଟାର୍ଟ।
ଏଠି ଦେଖ, ଏଇ ଫଟୋରେ ତମକୁ ମୁଁ ନାସି ଚିତ୍ରଟି ଦେଖାଉଛି। ଏଇ ଦେଖ, ଏଇଟା ହେଲା ଜଳଭାଗ। ଏଇଠି ଦେଖ, ତମର ଏଇ ସ୍ଥଳଭାଗ ବା ଏଇଠି ଦେଖ, ଏଇ ପାହାଡ଼ଟି ଏମିତି ତା ଭିତରକୁ ପଶି ଯାଇଛି। ଏଇ ଜଳଭାଗ ଭିତରକୁ ଦେଖ, ଏଇ ପାହାଡ଼ଟି ପଶି ଯାଇଛି, ଏଇ ସ୍ଥଳଭାଗ ମଧ୍ୟ ଏଇ ଜଳଭାଗ ମଧ୍ୟକୁ ପଶି ଯାଇଛି। ଏଟାକୁ ଆମେ କ'ଣ କହିବା ନା ନାସି। ଜଳ ସ୍ଥଳଭାଗ ବା ପାହାଡ଼ ଯାହାକି କ'ଣ ହୁଏ ନା ନଦୀ ବା ସମୁଦ୍ର ମଧ୍ୟକୁ ମାଡ଼ି ଯାଇଥିବା ବା ପଶି ଯାଇଥିବା କ'ଣ ତମର ସ୍ଥଳଭାଗ ବା ପାହାଡ଼। ଦିଶନ୍ତି ବିଶଦ ଗିରି ବନ ନାସି। ତାପରେ କ'ଣ ହେଇଛି ନା ସେଇ ଜ୍ୟୋତ୍ସ୍ନା କିରଣ, ଜ୍ୟୋତ୍ସ୍ନା ଚନ୍ଦ୍ର କିରଣ, ଜ୍ୟୋତ୍ସ୍ନା ବା ଚନ୍ଦ୍ର କିରଣ ଆଉ କ'ଣ କୋଉଠାରେ ପଡ଼ିଛି? ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ତ ପ୍ରତିଫଳେ। ସ୍ନିଗ୍ଧ ତରୁପତ୍ରେ, ସ୍ନିଗ୍ଧ କୋମଳ, ତରୁପତ୍ରେ, ତରୁ ଅର୍ଥ ବୃକ୍ଷ, ବୃକ୍ଷର ପତ୍ରରେ, କୋମଳ ବୃକ୍ଷର ପତ୍ର ଉପରେ ଜ୍ୟୋତ୍ସ୍ନା ବା ଚନ୍ଦ୍ରକିରଣ ପଡ଼ିଛି। ଆଉ ମସୃଣ ଉପଳେ, ମସୃଣ ଅର୍ଥ ଚିକଣ, ଉପଳ ଅର୍ଥ ବାଲିଗରଡ଼ା ବା ପଥର ଖଣ୍ଡ। ଉପଳ, ଉପଳ ଅର୍ଥ ବାଲିଗରଡ଼ା ବା ପଥର ଖଣ୍ଡ। ଚିକଣ ବାଲିଗରଡ଼ା ବା ପଥର ଖଣ୍ଡ କ'ଣ ହେଇଛି ନା ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଜ୍ୟୋତ୍ସ୍ନାର ପ୍ରତିଫଳନ, ଚନ୍ଦ୍ରର ପ୍ରତିଫଳନ ହୋଇଛି କେଉଁଠି ନା ସ୍ନିଗ୍ଧ ତରୁପତ୍ରରେ ଆଉ ଚିକଣ ବାଲିଗରଡ଼ା ବା ପଥର ଖଣ୍ଡ ଉପରେ। ବନଦେଶର ଶୋଭାକୁ ଏଠାରେ ସୁନ୍ଦର ଭାବରେ କବି ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। କ'ଣ? ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ସର୍ପରେ ଚିତ୍ରିତ ଚନ୍ଦ୍ରଚୂଡ଼, ଚୂଡ଼ାରେ ଯାହାର ଚନ୍ଦ୍ର, କିଏ? ଦେବଦେବ ମହାଦେବ। ମହାଦେବ ବା ଶିବ ଠାକୁରଙ୍କ ଚୂଡ଼ରେ ବା ମସ୍ତକରେ ଚନ୍ଦ୍ର ଶୋଭା ପାଉଥିବାରୁ ଆମେ ତାଙ୍କୁ ଚନ୍ଦ୍ରଚୂଡ଼ ବୋଲି ମଧ୍ୟ କହୁ। ସର୍ପରେ ଚିତ୍ରିତ ଚନ୍ଦ୍ରଚୂଡ଼ଙ୍କର ତନୁ ସଦୃଶ, ଶରୀର ସଦୃଶ କ'ଣ ହେଇଛି ନା ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି କିଏ ଦେଖାଯାଉଛି? ସର୍ପରେ ଚିତ୍ରିତ ଚନ୍ଦ୍ରଚୂଡ଼ ବା ମହାଦେବଙ୍କର ତନୁ ଅର୍ଥାତ୍ ଶରୀର ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଛାୟା ମିଶ୍ର କରେ, ଛାୟା ଆଉ କର ଅର୍ଥ କିରଣ, ଚନ୍ଦ୍ର କିରଣ। କ'ଣ ହେଉଛି ନା ବନ ପ୍ରଦେଶରେ ଯେତେବେଳେ ଚନ୍ଦ୍ର କିରଣ ପତିତ ହୋଇଛି, ସେଇ ସମୟରେ କ'ଣ ହେଇଛି ନା ତମର ବନ ଦେଶର ଯେଉଁ ବୃକ୍ଷ ତରୁରାଜିର ଛାଇ ମଧ୍ୟ ପଡ଼େ, ଛାଇ ଆଲୁଅର ଖେଳ ସେଠାରେ ଲାଗି ରହିଥାଏ। କବି ଏକୁ କହିଛନ୍ତି, ଯେଉଁ ଛାଇ ଆଉ କିରଣ ବନ ପ୍ରଦେଶରେ ପଡ଼ିଛି, ସେଟା କିଭଳି ପ୍ରତୀୟମାନ ହେଉଛି ନା ସର୍ପରେ ଚିତ୍ରିତ ଚନ୍ଦ୍ରଚୂଡ଼ ମହାଦେବଙ୍କର ଶରୀର ଭଳି ପ୍ରତୀୟମାନ ହେଉଛି। ସର୍ପେ ଚିତ୍ରଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ।
ଏଇଭଳି ଭାବରେ ଆମର ଚିଲିକାରେ ସନ୍ଧ୍ୟାକାଳୀନ ସୌନ୍ଦର୍ଯ୍ୟକୁ, ଚିତ୍ତ ସୌନ୍ଦର୍ଯ୍ୟକୁ, ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ନେଇକି କବି କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ତାପରେ କ'ଣ ହେଇଛି ନା ଧୀରେ ଧୀରେ କ'ଣ ନା ନିଶା ଆଗମନ ହେଇଛି, ରାତ୍ରିର ଆଗମନ ହେଇଛି, ରାତ୍ରି ମଧ୍ୟ ଗଭୀର ହୋଇଛି। ସେତେବେଳେ କ'ଣ ହେଇଛି? ପ୍ରଶାନ୍ତ ନୀରବ ଗିରିବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ପ୍ରଶାନ୍ତ ନୀରବ ଗିରିବନ ଦେଶ, ଗିରି ପାହାଡ଼ ଦେଶ, ବନ ପ୍ରଦେଶ, ଏସବୁ କ'ଣ ହେଇଛି? ପ୍ରଶାନ୍ତ ହୋଇ ଉଠିଛି, ନୀରବ ହୋଇ ଉଠିଛି। ଲୋକ କୋଳାହଳର ଲେଶ ମାତ୍ର ଏଠି ସ୍ଥାନ ପାଇ ନାହିଁ। ପ୍ରଶାନ୍ତ ନୀରବ ଗିରି ବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ଏଠାରେ ନରମାନଙ୍କର, ଲୋକମାନଙ୍କର କୋଳାହଳ, ଚଳଚଞ୍ଚଳ ଚହଳର ଲେଶ ମାତ୍ର ନାହିଁ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶିଥିନି ପ୍ରଭାବ ପ୍ରଚାର। ଦୂର ଝରନାଦ ଝିଙ୍କାରି ଝଙ୍କାର, ଦୂରର ଝରଣାର ନାଦ, ଦୂରରେ ବହୁଥିବା ଝରଣାର ଝର ଝର ନାଦ ଶୁଭାଯାଉଛି ଏବଂ ଝିଙ୍କାରିର ଝିଁ ଝିଁ ଶବ୍ଦ ଶୁଭାଯାଉଛି। ଆଚ୍ଛା, ଦୂରର ଝରଣାର ନାଦ କେତେବେଳେ ଶୁଭାଯାଏ ନା ଯେତେବେଳେ ପୁରା ନୀରବ ହୋଇଯାଏ ପରିବେଶ, ଯେତେବେଳେ ଶାନ୍ତ ପ୍ରଶାନ୍ତମୟ ହୋଇ ଉଠେ, ସେଇ ସମୟରେ କ'ଣ ହୁଏ ନା ଦୂରର ଝରଣାର ଝର ଝର ନାଦ ମଧ୍ୟ ଆମକୁ ଶୁଭାଯାଏ। ଆଉ ଝିଙ୍କାରି ଝଙ୍କାର, ଝିଙ୍କାରି ତମେ ଦେଖିଥିବ, ଯେତେବେଳେ କ'ଣ ହୁଏ ନା ଗଭୀର ରାତ୍ରି ହୋଇଯାଏ, ରାତି ସମୟରେ ତମେ କ'ଣ କରୁଥିବ ନା ଗାଁ ରାସ୍ତାରେ କେବେ ଯାଇଥିବ ଯଦି ଶୁଣିଥିବ, ବା ବିଲ ମଝିରେ ଯଦି ତମେ ବିଲ ମଝିରେ ରାସ୍ତାରେ ଯଦି ଯାଇଥିବ, ଶୁଣିଥିବ ଝିଁ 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 ଶବ୍ଦ। ବିଶେଷ କରିକି ବର୍ଷା ଋତୁରେ ବେଶୀ ଶୁଣାଯାଏ। ସେଟା କ'ଣ ସେ ଶବ୍ଦ ନା ଝିଙ୍କାରିର ଝଙ୍କାର ଶବ୍ଦ, ଯାହାକି ରାତ୍ରିର ଗଭୀରତାକୁ ପ୍ରଚାର କରେ। ଏଠାରେ କବି କହୁଛନ୍ତି ସେଇଟା ନା ଦୂର ଝରଣାର, ଦୂର ଝରଣାର ନାଦ ଆଉ ଝିଙ୍କାରିର ଝଙ୍କାର କ'ଣ କରୁଛି ନା କରେ ନିଶିଥିନି ପ୍ରଭାବ ପ୍ରଚାର। ନିଶିଥିନି ଅର୍ଥ ରାତି, ରାତ୍ରିର ପ୍ରଭାବକୁ ପ୍ରଚାର କରୁଛି। କିଏ ରାତ୍ରିର ପ୍ରଭାବକୁ ପ୍ରଚାର କରୁଛି ନା ଦୂର ଝରଣାର ନାଦ ଆଉ ଝିଙ୍କାରିର ଝଙ୍କାର ରାତିର ପ୍ରଭାବକୁ ପ୍ରଚାର କରୁଛି। କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ଏଇ ଯେଉଁ ଶାନ୍ତ ପରିବେଶ, ପ୍ରଶାନ୍ତ ପରିବେଶକୁ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ ନା କଳି ଉପଦ୍ରବେ ତେଜି ଲୋକାଳୟ। କଳି ଅର୍ଥ କଳିଯୁଗ, କଳିଯୁଗର ଉପଦ୍ରବରେ, କଳିଯୁଗରେ କଳିର ଉପଦ୍ରବରେ, ଲୋକାଳୟ ଅର୍ଥ ଜନବସତି, ଗ୍ରାମ, ଲୋକାଳୟ ଲୋକମାନଙ୍କର ଆଳୟ, ଲୋକାଳୟ ଗ୍ରାମ ବସତି ବା ଜନବସତି ବା ଗ୍ରାମକୁ, ଜନବସତି ବା ଗ୍ରାମକୁ କଳି ଉପଦ୍ରବରେ ତ୍ୟାଗ କରିଛନ୍ତି। କିଏ ତ୍ୟାଗ କରିଛନ୍ତି? ଶାନ୍ତି ଦେବୀ। ଶାନ୍ତି ଦେବୀ। ବର୍ତ୍ତମାନ କଳିଯୁଗରେ ତମେ ଦେଖିବ ଜନବସତିରେ, ତମର ଗାଁ ମାନଙ୍କରେ ସତେ ଯେପରି ଶାନ୍ତି ନାହିଁ, ସବୁଆଡ଼େ ସତେ ଯେପରି ଅଶାନ୍ତି, ଅଶାନ୍ତର ବାତାବରଣ ସତେ ଯେପରି ଚାରିଆଡ଼େ ଖେଳି ଯାଇଛି। କବି କହୁଛନ୍ତି କଳି ଉପଦ୍ରବରେ କ'ଣ ନା ଜନବସତିକୁ, ଗ୍ରାମକୁ ଶାନ୍ତି ଦେବୀ ତ୍ୟାଗ କରିଛନ୍ତି। କ'ଣ ପାଇଁ ତ୍ୟାଗ କରିଛନ୍ତି ନା କଳିର ଉପଦ୍ରବ ପାଇଁ। କଳିର ଉପଦ୍ରବ ପାଇଁ ଜନବସତି ବା ଗ୍ରାମକୁ ଶାନ୍ତି ଦେବୀ ତ୍ୟାଗ କରିଛନ୍ତି। ସେଠି ତ୍ୟାଗ କରିକି ଯେଉଁଠାରେ ହଉ ସେ ତ ଆଶ୍ରୟ ଘେନିବେ କି ନାହିଁ? ସେ ଆଶ୍ରୟ ଘେନିଛନ୍ତି। କେଉଁଠି ଆଶ୍ରୟ ଘେନିଛନ୍ତି ନା କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ସେଇ ସନ୍ଧ୍ୟା ସମୟରେ ବା ରାତ୍ରିର ଆଗମନରେ ଚିଲିକା ନିକଟରେ ସତେ ଯେପରି ଶାନ୍ତି ଦେବୀ ଆଶ୍ରୟ ନେଇଛନ୍ତି। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ।
ଚିଲିକା ତୋହର ଏହି ସ୍ୱଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଚିଲିକା ତୋହର ଏହି ସ୍ୱଭାବନ। ଚିଲିକା, ହେ ଚିଲିକା, ତୋର ଏଇ ଯେଉଁ ସ୍ୱଭାବନ, ତୋର ଏଇ ଯେଉଁ ସୁନ୍ଦର, ସ୍ୱଭାବନ ଅର୍ଥ ସୁନ୍ଦର, ସୁନ୍ଦର ଦୃଶ୍ୟ କ'ଣ ନା ବର୍ଣ୍ଣୋତ୍ସବମୟ, ବର୍ଣ୍ଣରେ ଉତ୍ସବମୟ, ବିଭିନ୍ନ ବର୍ଣ୍ଣରେ ରଞ୍ଜିତ ସାୟଙ୍କାଳୀନ ଦୃଶ୍ୟକୁ ମୁଁ ବର୍ଣ୍ଣନା କଲି। ଅର୍ଥାତ୍ ଯେତେବେଳେ ସନ୍ଧ୍ୟା ହେଇଯାଏ, ପଶ୍ଚିମ ପଟରେ କ'ଣ ହୁଏ? ସୂର୍ଯ୍ୟ ଅସ୍ତ ଘେନାନ୍ତି। ସୂର୍ଯ୍ୟଙ୍କର ବିଭିନ୍ନ କିରଣ, ତାଙ୍କର ସେ ଯେଉଁ କିରଣ ଗୁଡ଼ିକ କ'ଣ ହୁଏ? ଆକାଶରେ ପ୍ରତିଫଳିତ ହୁଏ। ବିଭିନ୍ନ ରଙ୍ଗର କିରଣ ଗୁଡ଼ିକ ଆକାଶରେ ପ୍ରତିଫଳିତ ହୁଏ। କବି ସେଟାକୁ କହିଛନ୍ତି ନା ସତେ ଯେପରି ବର୍ଣ୍ଣରେ ଉତ୍ସବ ମୁଖର ହୋଇ ଉଠିଛି, ରଙ୍ଗରେ ଉତ୍ସବ ମୁଖର ହୋଇ ଉଠିଛି ଚିଲିକା ସମୟରେ, ଚିଲିକାରେ ସନ୍ଧ୍ୟା ସମୟର ଦୃଶ୍ୟ। ଏଠାରେ କବି କହିଛନ୍ତି କ'ଣ ନା ଚିଲିକା ତୋହର ଏହି ସ୍ୱଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଏ ଥିଲା ଆମର କ'ଣ ନା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା। ଏଇ ଭିଡ଼ିଓଟିକୁ ଭଲସେ ଦେଖିବ, ବହିଟିକୁ କ'ଣ କରିବ, ବହିରୁ ଏ କବିତାଟିକୁ ଆବୃତ୍ତି କରିବ, ଭଲ ଭାବରେ ଆବୃତ୍ତି କରିବ। ଏହାର ଦ୍ୱିତୀୟ ପାର୍ଟ ଭିଡ଼ିଓରେ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମର କ୍ୱେଶ୍ଚେନ୍ ଆଲୋଚନା କରିବି। ଧନ୍ୟବାଦ।